ଆଜି ପବିତ୍ର ଶ୍ରୀରାମ ନବମୀ ଉତ୍ସବ ମୁଖର ସମ୍ବଲପୁର ସହର। ବ୍ରୁକ୍ସୱିଲ୍ ସ୍ଥିତ ଶ୍ରୀରାମ ମନ୍ଦିରରେ ଦର୍ଶନ ପାଇଁ ସକାଳୁ ଭକ୍ତ ଭିଡ଼ ଜମାଇଲେଣି। ମନ୍ଦିର ପରିସରରେ ଦିନ ତମାମ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ପୁରା ସହରକୁ ଶ୍ରୀରାମଙ୍କ ପତାକାରେ ସୁସଜ୍ଜିତ କରାଯାଇଛି। ରାମନବମୀ ଉପଲକ୍ଷେ ଅପରାହ୍ନରେ ଶ୍ରୀରାମ ଜନ୍ମୋତ୍ସବ ସମିତି ପକ୍ଷରୁ ବିରାଟ ଶୋଭାଯାତ୍ରା ବାହାରିବ। କ୍ଷେତରାଜପୁର ରେଲୱେ ଷ୍ଟେସନରୁ ଆରମ୍ଭ କରି ସହର ପରିକ୍ରମା ପରେ ବ୍ରୁକ୍ସୱିଲ୍ ରାମ ମନ୍ଦିର ପହଞ୍ଚିବ। ସେହିପରି ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସହରରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ସହରରେ ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ସିସିଟିଭି କ୍ୟାମେରା ଏବଂ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ପୋଲିସର କଡ଼ା ନଜର ରହିଛି। ଏହା ସହିତ ସିଆର୍ପିଏଫ୍, ବିଏସ୍ଏଫ୍ ଯବାନ ମଧ୍ୟ ମୁତୟନ ହୋଇଛନ୍ତି। ତ ବର୍ତ୍ତମାନ ସିଧାସଳଖ ସମ୍ବଲପୁର ନେଇଯାଉଛୁ। ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ମଳୟ ଭୋଇ ରହିଛନ୍ତି। ମଳୟ, ଆମେ ଦେଖୁଥିଲେ ସମ୍ବଲପୁରରେ ବ୍ୟାପକ ଆୟୋଜନ କରାଯାଇଛି, କିଭଳି ପରିବେଶ ବର୍ତ୍ତମାନ ରହିଛି?
ନିଶ୍ଚିତ ଭାବେ କମଳାକାନ୍ତ, ଆପଣଙ୍କୁ ଅର୍ଗସ ସମସ୍ତ ଅଗଣିତ ଦର୍ଶକମାନଙ୍କୁ ପବିତ୍ର ଶ୍ରୀରାମ ନବମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆମେ ବର୍ତ୍ତମାନ ସମୟରେ ସମ୍ବଲପୁରର ବୃକ୍ଷସ୍ଥିତ ଶ୍ରୀରାମ ମନ୍ଦିରରେ ରହିଛୁ। ଆପଣଙ୍କୁ ଦୃଶ୍ୟ ଦେଖେଇବି। ସକାଳ ଯେତେବେଳେ ସମୟ ହେଇଛି, ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ଦେଖନ୍ତୁ ଭକ୍ତମାନେ ବର୍ତ୍ତମାନ ସମୟରେ ଦର୍ଶନ କରିବା ପାଇଁ ଆସୁଛନ୍ତି, କାହିଁକିନା ଆଜି ଯେତେବେଳେ ପବିତ୍ର ଶ୍ରୀରାମ ନବମୀ ରହିଛି, ଦିନ ତମାମ ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିବ। କିନ୍ତୁ ୟା ଭିତରେ ଆପଣ ଦେଖୁଥିବେ ମନ୍ଦିର ପରିସର ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଯେଉଁ ରହିଛନ୍ତି ମନ୍ଦିର କମିଟିର କର୍ମକର୍ତ୍ତାଙ୍କୁ ମଧ୍ୟ ଯଦି ହେବ ପ୍ରତିକ୍ରିୟା ନେବା। ଯେତେବେଳେ ଆଜି ପବିତ୍ର ଶ୍ରୀରାମ ନବମୀ ରହିଛି, ଦେଖୁଛୁ ଆଜି ପବିତ୍ର ଶ୍ରୀରାମ ନବମୀ, ୟା ଭିତରେ ସବୁ ସକାଳୁ ସକାଳୁ ଲୋକଙ୍କ ଭିଡ଼ ମଧ୍ୟ ଆମେ ଦେଖୁଛୁ ପରିସରରେ ଜମିଲାଣି। ଲୋକ ଆସୁଛନ୍ତି ଦର୍ଶନ କରିବା ପାଇଁ। କ'ଣ କ'ଣ ସବୁ ବ୍ୟବସ୍ଥା, କେମିତି କ'ଣ ସବୁ ଆୟୋଜନ କରାଯାଇଛି?
ଜୟ ସିଆରାମ। ଆମର ବ୍ରୁକ୍ସିଲ ମନ୍ଦିରରେ ଆଜି ସକାଳୁ ସକାଳୁ ଭକ୍ତଙ୍କର ଭିଡ଼ ହେଇଛି। ଆଉ ଆଜି ଆମର 9 ଦିନ ହେଲା ମହିଳା ସତ୍ସଙ୍ଗ ତରଫରୁ ରାମାୟଣ ପାଠ ହେଉଛି, ଆଜି ତାର ସମାପ୍ତି ହେବ। ଆଉ ଦିନ 10ଟା ପରେ ରାମଙ୍କର ଅଭିଷେକ ହେବ, ଆଉ ସନ୍ଧ୍ୟାରେ ଆମର ଭୋଜନ ସମାରୋହ ହେବ, ତାପରେ ପ୍ରସାଦ ସେବନର ବ୍ୟବସ୍ଥା ଅଛି। କ୍ଷେତରାଜପୁର ରେଲୱେ ଷ୍ଟେସନ ପାଖରୁ ବଡ଼ ଶୋଭାଯାତ୍ରା ବାହାରିବ, ଯେଉଁଟା ଆମର ଏ ରାମ ସହର ପରିକ୍ରମା କରି ଆମର ଏ ରାମ ମନ୍ଦିରରେ ସେଟା ସମାପ୍ତି ହେବ। ସେଇ ଶୋଭାଯାତ୍ରାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଆଉ ସମସ୍ତେ ସେଇଠି ସାମିଲ ହେବେ। ବହୁତ ବଡ଼ ହିସାବରେ ଏଇଥର ଏ କାର୍ଯ୍ୟକ୍ରମ ଚାଲିଛି।
ଦେଖୁଛୁ ଯେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ପୋଲିସ ପ୍ରଶାସନ କଡ଼ାକଡ଼ି କରାଯାଇଛି, ଇଏ ସବୁକୁ ଦୃଷ୍ଟିରେ ରଖାଯାଏ।
ହଁ, ପ୍ରଶାସନ ବି ତାର ପ୍ରିକସନ୍ ହିସାବରେ 30 ପ୍ଲାଟୁନ୍ ପୋଲିସ ମୁତୟନ କରିଛନ୍ତି ଏବଂ କେମିତି ଶାନ୍ତି ଶୃଙ୍ଖଳାରେ ହେବ ଏଇ ଶୋଭାଯାତ୍ରା ଆଉ ରାମନବମୀ ରାମ ମହୋତ୍ସବ କେମିତି ସୁରୁଖୁରୁରେ ହେବ ସେ ଉପରେ ଦୃଷ୍ଟି ଦେଇଛନ୍ତି।
ଓକେ, କିଛି ଭକ୍ତଙ୍କ ମଧ୍ୟ ପ୍ରତିକ୍ରିୟା ରଖିବା। ଯେତେବେଳେ ପବିତ୍ର ରାମନବମୀ ରହିଛି, ଆପଣ ଦେଖୁଥିବେ ସମସ୍ତେ ପ୍ରଭୁ ରାମଙ୍କୁ ଆସିକି ଦର୍ଶନ କରୁଛନ୍ତି, ଆଶୀର୍ବାଦ ନେଉଛନ୍ତି। କିଛି ଭକ୍ତଙ୍କୁ ମଧ୍ୟ ପ୍ରତିକ୍ରିୟା ନେଇକି ପଚାରିବା ଯେ ଆଜି ଯେତେବେଳେ ପବିତ୍ର ଶ୍ରୀରାମ ନବମୀ ରହିଛି, ପ୍ରଭୁ ଶ୍ରୀରାମଙ୍କୁ ଆପଣ ଦେଖୁଥିବେ ସମସ୍ତେ ଆସିକି। ଆଜ୍ଞା, ଦେଖୁଛୁ ଆଜି ପବିତ୍ର ରାମନବମୀ, କ'ଣ କହିବେ?
ଯାହା କିଛି କହିପାରୁନି, ଜାଣିପାରୁନୁ କିଛି।
ବହୁତ ଖୁସି ଲାଗୁଛି କିନ୍ତୁ?
ହଁ, ବହୁତ ଖୁସି ଲାଗୁଛି, ହଁ।
ଆପଣ ଦେଖୁଥିବେ ଭକ୍ତ ମାନେ ଆସନ୍ତି, ସକାଳୁ ସକାଳୁ ଦର୍ଶନ କରିବା ପାଇଁ ଆସନ୍ତି। ଆଉ କିଛି ମଧ୍ୟ ଭକ୍ତଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଯେତେବେଳେ ଆଜି ପବିତ୍ର ଶ୍ରୀରାମ ନବମୀ ରହିଛି, ଗୋଟିଏ ପକ୍ଷେ ପୁରା ସମ୍ବଲପୁର ସହର ଉତ୍ସବ ମୁଖ ରଖିଛି। ପୋଲିସ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ବ୍ୟବସ୍ଥା କରିଛି। ଆପଣ ଦେଖୁଥିବେ ଏଠି ଦେଖନ୍ତୁ ଶ୍ରୀରାମ ରଚୟିତା ପାଠ ଚାଲିଛି ମଧ୍ୟ ମନ୍ଦିର ପରିସରରେ। ଗୋଟିଏ ପଟେ ଦେଖିବା ରାମମୟ ରାମ ଧ୍ୱନିରେ ଆଜି ପୁରା ସମ୍ବଲପୁର ସହର ପ୍ରକମ୍ପିତ ହେଉଛି। ୟା ଭିତରେ ଆପଣ ଦେଖୁଥିବେ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗୋଟିଏ ପଟେ ବିଭିନ୍ନ ରାମ ଜନ୍ମୋତ୍ସବ କମିଟି ପକ୍ଷରୁ ଆୟୋଜନ କରାଯାଇଛି, ଅନ୍ୟପଟେ ଆପଣ ଦେଖୁଥିବେ ପୋଲିସ ପ୍ରଶାସନ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛି ଯେ କିଭଳି ରାମ ନବମୀ ସୁରୁଖୁରୁରେ ହେଉ, ଧୁମଧାମରେ ପାଳନ ହେଉ, ଏଥିପାଇଁ ଆପଣ ଦେଖୁଥିବେ ଆୟୋଜନ କରାଯାଉଛି। ଆଉ କିଛି ଆଜ୍ଞା, ଆଜି ପବିତ୍ର ଶ୍ରୀରାମ ନବମୀ, କ'ଣ କହିବେ, କେତେ ପ୍ରଭୁଙ୍କୁ ଦର୍ଶନ କଲେ?
ହଁ, ଆମେ ସବୁ ପ୍ରତିବର୍ଷ ଏଠିକି ଆସୁ, ଦର୍ଶନ କରୁ ଠାକୁରଙ୍କୁ, ଆଉ ତାଙ୍କର କୃପା ଅଛି, ଆମେ ସବୁ ତାଙ୍କ ଇଏ କରୁଛୁ।
ଏଥର ଧୁମଧାମ ସେ ପାଳନ କରାଯିବ ରାମନବମୀ?
ହଁ, ସମ୍ବଲପୁର ପ୍ରତିବର୍ଷ ଏମିତି ଧୁମଧାମରେ ପାଳନ କରାହୁଏ, ଆଉ ଏ ବର୍ଷ ବି ସେ ଧୁମଧାମରେ ପାଳନ କରାହେବ।
ଆପଣ ଦେଖୁଥିବେ ଭକ୍ତମାନେ ପ୍ରତିକ୍ରିୟା ଦେଉଛନ୍ତି, ରଖୁଛନ୍ତି ଯେ ବହୁତ ଧୁମଧାମରେ ରାମନବମୀ ପାଳନ ଚାଲିଛି, ପାଳନ କରାଯାଉଛି। ଏ ଭିତରେ ବହୁତ ଖୁସି ଆୟୋଜନ କରାଯାଇଛି। ଆଉ କିଛି ମଧ୍ୟ ଭକ୍ତମାନଙ୍କୁ ମଧ୍ୟ ପ୍ରତିକ୍ରିୟା ରହିବ। ଆଜ୍ଞା, ଦେଖୁଛୁ ଆଜି ପବିତ୍ର ରାମନବମୀ, କ'ଣ କହିବେ, କେତେ ଖୁସି ଲାଗୁଛି ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ମଧ୍ୟ କଲେ?
ଶୁଭ ମାନସିକ କରିକରି ତାମାନେ ଦର୍ଶନ କଲୁ। ଆଉ
କ'ଣ ବାର୍ତ୍ତା ଦେବେ, ଆଜି ଶ୍ରୀରାମ ନବମୀ ରହିଛି, କ'ଣ କହିବେ?
ଆମର ହିନ୍ଦୁ ଧର୍ମର ତାମାନେ ଶ୍ରେଷ୍ଠ ଦେବ ହିସାବରେ ଆମେ ତାଙ୍କୁ ପୂଜାର୍ଚ୍ଚନା କରୁଛୁ।
ଆଜି ଦିନ ସମସ୍ତ ପୂଜା କରିଛନ୍ତି? ଆଜି ଦିନକୁ ଅଧିକ କରିଛନ୍ତି?
ଆଜି ନା, ସବୁଦିନ ବର୍ଷ ସାରା ପୂଜା କରୁ। ଆଜି ତାଙ୍କ ଜନ୍ମଦିନରେ ଆମେ ବେଶୀ ତାମାନେ ଭଲ ଭାବରେ ତାମାନେ ଭକ୍ତି ପୂତ ହିସାବରେ ପୂଜା କରୁ।
ନିଶ୍ଚିତ ପକ୍ଷେ ଆପଣ ଦେଖୁଥିବେ ଭକ୍ତମାନେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି ଯେ ଅନେକ ପ୍ରତିଦିନ ପ୍ରଭୁ ଶ୍ରୀରାମଙ୍କ ପାଖକୁ ଆସିକି ଦର୍ଶନ କରୁଛନ୍ତି। ଆଜି ଯେତେବେଳେ ଶ୍ରୀରାମ ନବମୀ ରହିଛି, ଆଜି ଶ୍ରୀରାମ ନବମୀ ଦିନରେ ମଧ୍ୟ ଆପଣ ଦେଖୁଥିବେ ଭକ୍ତଙ୍କ ଆହୁରି ଟିକେ ସମାଗମ ବୃଦ୍ଧି ପାଉଛି ବା ବଢ଼ୁଛି। ତ ନିଶ୍ଚିତ ପକ୍ଷେ କହିପାରିବା ଯେ ଯେତେବେଳେ ପବିତ୍ର ଶ୍ରୀରାମ ନବମୀ ରହୁଛି, ୟା ଭିତରେ ତ ଗୋଟିଏ ପକ୍ଷେ ଭକ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ଯେତେବେଳେ ଆଜି ଦିନ ତମାମ ଏଇ ସମ୍ବଲପୁର ବ୍ରୁକ୍ସିଲ ମନ୍ଦିର ପରିସରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେବ, ଅନ୍ୟପଟେ ଅପରାହ୍ନରେ ମଧ୍ୟ ଯାହା ସୂଚନା ରହୁଛି ଯେ ଶ୍ରୀରାମ ନବମୀ ଜନ୍ମୋତ୍ସବ ସମିତି ପକ୍ଷରୁ ଆମେ ଦେଖିଛୁ ଯେ ବିରାଟ ଭବ୍ୟ ଶୋଭାଯାତ୍ରା ସମ୍ବଲପୁର କ୍ଷେତ୍ରାଜପୁର ରେଲୱେ ଷ୍ଟେସନ ଆରମ୍ଭ ହୋଇକି ବ୍ରୁକ୍ସିଲ ମନ୍ଦିରକୁ ପହଞ୍ଚିବ, ସହର ପରିକ୍ରମା ପରେ ମନ୍ଦିରକୁ ପହଞ୍ଚିବ, ଯେଉଁଥିରେ ପାଖାପାଖି 30ରୁ ଉର୍ଦ୍ଧ୍ୱ ସାଂସ୍କୃତିକ ଦଳ, ବିଭିନ୍ନ ପ୍ରକାର ହଜାର ହଜାର ସଂଖ୍ୟାରେ ଲୋକ ସାମିଲ ହେବେ। ଇଏ ସବୁକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସମ୍ବଲପୁର ସହରରେ କରିଛି। କାହିଁକିନା ଦେଖିବା ଯେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ୟା ଭିତରେ ପୁରାପୁରି ସମ୍ବଲପୁର ସହରକୁ କିଭଳି ସୁରକ୍ଷିତ ଭାବେ ରାମନବମୀ ପାଳନ କରାଯିବ, ସେଥିପାଇଁ ଦେଖିବା ଯେ ଡ୍ରୋନ୍ କ୍ୟାମେରା, CCTV କ୍ୟାମେରାରେ ପୁରା ସହରକୁ ମଧ୍ୟ ପୋଲିସ ନଜର ରଖିଛି। ୟା ଭିତରେ BSF, CRPF ଯବାନ, ଅର୍ଦ୍ଧସାମରିକ ବଳ ଯବାନ ମଧ୍ୟ ସହରର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ମୁତୟନ ରହିଛନ୍ତି। ତ ଆପଣ ଦେଖୁଥିବେ କିଭଳି ଶ୍ରୀରାମ ନବମୀ ଉତ୍ସବ ମୁଖର ବର୍ତ୍ତମାନ ସମୟରେ ହେଇଛି। ଗୋଟିଏ ପଟେ ପୁରା ସହରକୁ ଗେରୁଆ ଝଣ୍ଡାରେ ମଧ୍ୟ, ଭଗୁଆ ଝଣ୍ଡାରେ ମଧ୍ୟ ବିଭିନ୍ନ କମିଟି ପକ୍ଷରୁ ସୁସଜ୍ଜିତ କରାଯାଇଛି। ଅନ୍ୟପଟେ ମନ୍ଦିର ପରିସର ମଧ୍ୟ ଆପଣ ଦେଖୁଥିବେ ଭକ୍ତଙ୍କ ଯେତେବେଳେ ଆଜି ଗହଳି ଜମୁଛି, ଶ୍ରୀରାମ ନବମୀ ରହିଛି। ତ ଇଏ ବାର୍ତ୍ତା ବା ଏଇ ଯେଉଁ ଆଜିର ଦୃଶ୍ୟ କେଉଁଠି ନା କେଉଁଠି ପୁରା ସମ୍ବଲପୁର ସହରକୁ ରାମମୟ ବର୍ତ୍ତମାନ ସମୟରେ ପରିବେଶ ସୃଷ୍ଟି କରୁଛି। କମଲାକାନ୍ତ।
ନିହାତି ଭାବରେ ଆମେ ଦେଖୁଛେ ସିଧାସଳଖ ଚିତ୍ର ଏବଂ ବର୍ତ୍ତମାନଠୁ ଭକ୍ତଙ୍କର ଲମ୍ବା ଲାଇନ୍ ଲାଗିଲାଣି। ମଳୟ, ତେବେ ସମ୍ବଲପୁରରେ ଯଦି ଦେଖିବା, ନିହାତି ଭାବରେ ସମ୍ବଲପୁର ମଧ୍ୟ ବେଶ ଧୁମଧାମରେ ରାମନବମୀ ପାଳନ କରାଯାଏ, ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଆୟୋଜନ କରାଯାଏ ଏବଂ ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ବି ମଳୟ କଡ଼ାକଡ଼ି କରାଯାଇଛି। ଏବଂ ଆଜି ଯଦି ଦେଖିବା ଆଉ କ'ଣ କାର୍ଯ୍ୟକ୍ରମ ରହିଛି, ଆମେ ଯଦି କହିବା ପୁରା ସମ୍ବଲପୁର କଥା କହିବା, ଅନେକ ସମୟରେ ରାଲି ମଧ୍ୟ ବାହାରିଥାଏ।
ଦେଖନ୍ତୁ, ଯଦି କହିପାରିବା ଯେ ଆଜି ଯେତେବେଳେ ଦିନ ତମାମ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ଗୋଟିଏ ପଟେ ତ ପୋଲିସ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି, ଆଉ ଅନ୍ୟପଟେ କହିପାରିବା ଯେତେବେଳେ କାର୍ଯ୍ୟକ୍ରମ କଥା କୁହନ୍ତୁ, ଏ ମନ୍ଦିର ପରିସରରେ ମଧ୍ୟ ଆପଣ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମନ୍ଦିର କମିଟି ପକ୍ଷରୁ ଆୟୋଜନ କରାଯାଇଛି। ଅନ୍ୟପଟେ ଅପରାହ୍ନରେ ବା ସନ୍ଧ୍ୟା ସମୟରେ ସନ୍ଧ୍ୟା 4ଟାରୁ ରାତି ଯାଏ ବିରାଟ ଶୋଭାଯାତ୍ରା, ଯେଉଁ ଶୋଭାଯାତ୍ରା ଶ୍ରୀରାମ ଜନ୍ମୋତ୍ସବ ସମିତି ପକ୍ଷରୁ ଆୟୋଜନ କରାଯାଇଛି। ଆମେ ପ୍ରତିବର୍ଷ ଦେଖୁଛୁ ଶ୍ରୀରାମ ନବମୀ ଉତ୍ସବରେ ଇଏ ଆୟୋଜନ କରାଯାଇଛି। ଆପଣ ଦେଖନ୍ତୁ, କେବଳ ଶ୍ରୀରାମ ନବମୀ ତାହା ନୁହଁ, ହନୁମାନ ଜୟନ୍ତୀରେ ମଧ୍ୟ ଆପଣ ଦେଖିଥିବେ ପୁରାପୁରି ସମ୍ବଲପୁର ସହର ଶ୍ରୀରାମମୟ ହୋଇଉଠିଥାଏ। ଆଜି ଯେତେବେଳେ ଶ୍ରୀରାମ ନବମୀ ରହିଛି, ଇଏ ଶ୍ରୀରାମ ନବମୀରେ ମଧ୍ୟ ଗୋଟେ ପ୍ରକାର ଆମେ ଦେଖୁଛୁ ଯେ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି, ଯାହା ସନ୍ଧ୍ୟାରେ ଯେଉଁ କାର୍ଯ୍ୟକ୍ରମ ରହିଛି ବିରାଟ ଶୋଭାଯାତ୍ରା ହେବ, ଶ୍ରୀରାମ ପ୍ରଭୁଙ୍କ ନାମରେ ବିଭିନ୍ନ ପ୍ରକାର ପ୍ରତିମୂର୍ତ୍ତି ସେଠିରେ ଝଲସିବ।
ନିହାତି ଭାବରେ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ନିକଟକୁ ଫେରିବା।
ଅନ୍ୟପଟେ ଯଦି କହିପାରିବା ଯେ
ତେବେ ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ। ମଳୟ ଭୋଇ ରହିଥିଲା ଆମ ସମ୍ବଲପୁର ବ୍ୟୁରୋ ଚିଫ୍, ଅଧିକ ଅପଡେଟ୍ ଦେଉଥିଲେ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।